ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚିଯାଇଛି ଶୈଳେଶ୍ରୀ ବିହାରର ପାୱାର ଗ୍ରିଡ୍ ଛକ ପାଖରେ ଥିବା ଜଣେ ମ୍ୟାଡ଼ାମଙ୍କ ଘରକୁ। ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ସେଇ ଘର ଯେଉଁଠିକି ମ୍ୟାଡ଼ାମ ଗୋଟେ ସ୍ମଲ୍ ସ୍କେଲ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଉ ବ୍ୟବସାୟ ବା ଉଦ୍ୟୋଗ କରି ନିଜେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଯଦି ଆପଣମାନେ ବି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ବ୍ୟବସାୟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଡାଇରେକ୍ଟଲି ଯିବା ତାଙ୍କ ଘରକୁ, ଦେଖିବା ସେ କ'ଣ ବ୍ୟବସାୟ କରୁଛନ୍ତି। ଆଉ ଯଦି ଆପଣମାନେ ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବୁ। ଚାଲନ୍ତୁ। ମ୍ୟାଡ଼ାମ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ତ ମ୍ୟାଡ଼ାମ୍, କେମିତି କ'ଣ ଏଇ ବିଜନେସ୍ ବିଷୟରେ ଆପଣ ପ୍ରଥମେ ଜାଣିଲେ?
ମୁଁ ୟୁଟ୍ୟୁବରୁ ଦେଖିଲି। ଏମିତି ବାରମ୍ବାର ଦେଖିଲା ପରେ ମୁଁ ଗଲି ମ୍ୟାଗଜିନ୍କୁ। ଆମେ ମୋର ଜଣେ ସାଙ୍ଗ, ମୁଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଗଲୁ। ଯାଇକି ଦେଖିକି, ସେତେବେଳେ ପୃଷ୍ଟି ସାର୍ ଥିଲେ, ତାଙ୍କ ସହିତ କଥା ହେଇକି ଆସିଲୁ। ତାପରେ ପୁଣି ପ୍ରାୟତଃ 4-6 ମାସ ପରେ ଯାଇକି ତାଙ୍କଠୁ କୋଟେସନ୍ ଆଣିକି ବ୍ୟାଙ୍କ ଲୋନ୍ କରିକି ଆମେ ଆଣିଲୁ।
ଓକେ, ତଥାପି ଆପଣ ବିଜନେସ୍ ଷ୍ଟାର୍ଟ କରିବା କେତେ ଦିନ କ'ଣ ହେଇଗଲାଣି?
ମୋର ଏ ଫେବୃଆରୀକୁ ବର୍ଷେ ହେଇଯିବ।
ବର୍ଷେ ହେଇଗଲାଣି। ବର୍ଷେ ହେଲାଣି କଣ୍ଟିନ୍ୟୁଅସଲି ଆପଣ କରୁଛନ୍ତି। ଯଦି ଆମେ ପଚାରିବା ଯେ ଗୋଟେ ବର୍ଷରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ବିଜନେସକୁ, କାହିଁକିନା ମାର୍କେଟରେ ବହୁତ କିଛି କଥା ଚାଲିଛି ଯେ ବହୁତ ସାରା ଲୋକ ମେସିନ୍ କିଣୁଛନ୍ତି କିନ୍ତୁ ବ୍ୟବସାୟ କରିପାରୁନାହାନ୍ତି, ଫେଲୁଅର୍ ହେଉଛନ୍ତି। କିଛି କିଛି ଲୋକ ଭିଡ଼ିଓ ବି କରିକି ୟୁଟ୍ୟୁବରେ ପବ୍ଲିଶ କରୁଛନ୍ତି ଯେ ନାଇଁ, ଏଇ ବିଜନେସ୍ ଠିକ୍ ନୁହେଁ, ଏଇ ବିଜନେସ୍ ଭଲ ନୁହେଁ, ଆମେ ଆଣିଥିଲୁ ମେସିନ୍ କିନ୍ତୁ କରିପାରିଲୁନି, ଠକାମିରେ ପଡ଼ିଲୁ।
ଠକାମିରେ ପଡୁଛୁ।
ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜିନିଷଟା ଯେଉଁଟା ବି ଆମେ ଆଣିବା, ତାକୁ ପର୍ଟିକୁଲାର ସମୟ ଦେବାର ଅଛି। ମୁଁ ବର୍ଷେ ହେଲା ମେସିନ୍ ଆଣିଲିଣି, କିନ୍ତୁ ମୋ ଦେହ ଖରାପ ଲାଗି, କିଛି ପ୍ରୋବ୍ଲେମ୍ ଲାଗି ମୁଁ ମେସିନ୍ ଗୋଟେ ମାସ ହିଁ ପୁରା ୟୁଜ୍ କରିନି। ଏବେ 2-3 ମାସ ହେଲା ଚାଲିଛି। ଆଉ ମୁଁ ଯଦି କହିବି ବର୍ଷେ ହେଲା ଆଣିନି, 2 ମାସରେ ମୁଁ ବର୍ଷକର ପ୍ରଫିଟ୍ ପାଇବି, ସେଇଟା ତ ହେବନି ନା।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଶିଖିବାକୁ ବି ସମୟ ଲାଗିବ। ଆପଣ ଦେଖିଲା ବେଳକୁ ଲାଗୁଥିବ ଯେ ସାମାନ୍ୟ ଜିନିଷଟା ହେଇଯିବ, କିନ୍ତୁ ତା ଭିତରେ ଟିକେ ଟିକେ ବହୁତ ଟେକ୍ନିକାଲ ରହୁଛି। ସେ ଜିନିଷଟା ଆପଣ ଯଦି ପର୍ଟିକୁଲାର ଶିଖିଯିବେ, ଆପଣଙ୍କୁ ବହୁତ ଇଜି ହେଇଯିବ। ଆଉ ଯଦି ଯେଉଁ ଜିନିଷଟା ନ ଜାଣିପାରିଲେ, ସେଟା ବାରମ୍ବାର ବି ମ୍ୟାଗଜିନ୍ ତରଫରୁ ପିଲା ବି ଆସୁଛନ୍ତି ଆପଣଙ୍କୁ ଟ୍ରେନିଂ ଦେବାକୁ, ଶିଖେଇଲା ପର୍ଯ୍ୟନ୍ତ ହିଁ ସେ ଶିଖେଇବେ ଆପଣ।
ଓକେ, ଯେବେ ଆପଣ ପ୍ରଥମ ଥର ପାଇଁ କି ମେସିନ୍ କିଣିଲେ, ସେବେ ତ ଆପଣ କିଛି ବି ଜାଣିନଥିଲେ ଯେ କେମିତି କ'ଣ ମେସିନ୍ ଚଲାହବ।
ଆଜ୍ଞା। ମେସିନ୍ ବିଷୟରେ ମୁଁ କିଛି ବି ଜାଣିନି।
କେବଳ ୟୁଟ୍ୟୁବ ଦେଖିକି ହିଁ ଆଣିଥିଲେ?
ଆଜ୍ଞା।
ତ ଯେତେବେଳେ ଆପଣ ଆଣିଲେ, କେମିତି ଶିଖିଲେ ପ୍ରଥମେ କେମିତି?
ମ୍ୟାଗଜିନ୍ ତାଙ୍କର ପିଲା ଆସିଲେ ନା, ଷ୍ଟାଫ୍ ଆସିକି ଶିଖେଇକି ଯାଉଛନ୍ତି।
ଓକେ, ଗୋଟେ ଦିନରେ କ'ଣ ଆପଣ ଶିଖିଗଲେ ନା?
ନା। ଗୋଟେ ଦିନ ନୁହଁ, ଆପଣ ଯେତେ ଥର ବି ଚାହିଁବେ, ଆପଣଙ୍କର ଫ୍ରି ସର୍ଭିସିଂ ରହୁଛି, ସେ ଆସିକି ଶିଖେଇ ଦେଉଛନ୍ତି।
ଓକେ, ତ ଯଦି ଆମେ କହିବା, ଯେଉଁମାନେ ନୂଆ କରି ବିଜନେସ୍ ଷ୍ଟାର୍ଟ କରିବେ, ସେମାନେ ଭାବନ୍ତି ଯେ ନାଇଁ, ଆମେ ଗୋଟେ କ'ଣ ମେସିନ୍ ଚଲେଇ ପାରିବା? ଖାସ କରି ମହିଳାମାନେ ଭାବନ୍ତି ଆମେ ଗୋଟେ ଘରୁ ବିଜନେସ୍ ଷ୍ଟାର୍ଟ କରିବା, ଯେହେତୁ ଆମେ ଯଦି ମେସିନ୍ ଚଲେଇ ପାରିବାନି, ଆଣି ଦେଉଥିବା ଏତେ ପଇସା ଖର୍ଚ୍ଚ କରିକି କିନ୍ତୁ ମେସିନ୍ ଚଲେଇବା ଶିଖିପାରିବାନି, ତାଙ୍କୁ ଆପଣ କ'ଣ କହିବେ ଯେ ମେସିନ୍ ଚଲେଇବା କେତେ ସହଜ ବା କେତେ କଷ୍ଟ?
ଶୁଣନ୍ତୁ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଅଛନ୍ତି ଜଣେ ଜଣେ ବହୁତ ଶୀଘ୍ର ବି ଜିନିଷଟା ଧରି ଦିଅନ୍ତି, ତାଙ୍କ ପାଇଁ ସେଇଟା ଇଜି ହେଇପାରେ।
ହୁଁ ହୁଁ
ଆଉ ଯେଉଁ ଜିନିଷଟା ଆମେ ନ ଜାଣିପାରିବା, ଆମକୁ ତ ନିହାତି କଷ୍ଟ ହେବ ନା। ମୋତେ ମିନିମମ୍ 7 ଦିନ ଲାଗିଗଲା ଶିଖିବା ପାଇଁ। ମୁଁ ପର୍ଟିକୁଲାର ଜିନିଷଟା ଧରି ପାରିଲିନି। ତାର ମେନ୍ ହେଉଛି ନୋଜେଲ ରକେଟଟା ଚେଞ୍ଜ କରିବା। ସେଇ ଜିନିଷଟା ଯଦି ଆପଣ ଜାଣିଦେଲେ, ଆପଣ ବହୁତ ଇଜି ହେଇଯିବ।
ଓକେ, ଏବେ ଆପଣ ସବୁ କିଛି ଶିଖି ସାରିଲେଣି?
ଏବେ ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି। ବହୁତ ସାରା ଲୋକଙ୍କର କ୍ୱେରି ଥାଏ ଯେ ଆମେ ଧୂପକାଠି ତିଆରି କଲା ବେଳକୁ କାଠି ଗୁଡ଼ା ଲାଗିଯାଉଛି, ମେସିନ୍ ମାନେ କାଠି ଠିକ୍ରେ ବାହାରୁନି, ପ୍ରଡକ୍ସନର କ୍ୱାଲିଟି ଠିକ୍ ଆସୁନି। ତା ବିଷୟରେ ଆପଣ କ'ଣ କହିବେ?
ନା, ମେସିନ୍ଟା ଯେତେବେଳେ ଫାଷ୍ଟ ନୂଆ କି ଆସିବ, ତ ନିହାତି ଗୋଟେ ମାସ ମେସିନ୍ଟା ଫ୍ରି ହେବା ପାଇଁ ସମୟ ଲାଗିବ। ନୂଆ ଜିନିଷଟା ଆମକୁ ତ ସମୟ ଲାଗିବ ନା। ତ ଆମେ ବି ତ ପ୍ରମ୍ପ୍ଟ ସେଥିରେ ନାହୁଁ।
ହୁଁ ହୁଁ ହୁଁ
ଆମେ ବି ପ୍ରମ୍ପ୍ଟ ହେବାକୁ ପଡ଼ିବ, ମେସିନ୍ ବି ଢିଲା ହେବ ନା ଧୀରେ ଧୀରେ। ଆଉ ସେଠି ତ ମେସିନ୍ଟା ନୂଆ ନୂଆ ଆସିଛି ନା, ତାକୁ ବି ସମୟ ଲାଗିବ। ତ ଆପଣ କଣ୍ଟିନ୍ୟୁ ଚଲେଇଲା ପରେ ମେସିନ୍ ଠିକ୍ ଠାକ୍ ଚାଲୁଛି।
ଓକେ, ଏବେ ଯଦି ଆପଣ କାହିଁକିନା ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ, ଏବେ ଯେତେବେଳେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ନିଜେ ସର୍ଟ ଆଉଟ୍ କରିପାରନ୍ତି ନା କମ୍ପାନୀକୁ ଫୋନ୍ କରିକି କହିଲେ ସେମାନେ ବୁଝାନ୍ତି, କେମିତି କ'ଣ?
ଯେଉଁଟା ମାନୁଆଲ ଥିବ, ଯେଉଁଟା ଆମ ଦ୍ୱାରା ହେଇପାରିବ, ଆମେ ସେଇଟା ସେ ଭିଡ଼ିଓ କଲ୍ ବି କରନ୍ତି, ଦେଖନ୍ତୁ, ଆମେ ସେଇଟା ଜଣେଇଦେଲେ ଆପଣ କରିପାରିବେ। ଯଦି ଆମ ଦ୍ୱାରା ନହେଲା, ତାଙ୍କର ସେ ପିଲା ଆସିକି ସଜାଡ଼ିକି ଯାଆନ୍ତି।
ଓକେ, ତ ଯଦି ଆପଣ ଆଜି କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର ମେସିନ୍ ପୁରାପୁରି ବନ୍ଦ ପଡ଼ିଯାଇଛି, କେତେ ସମୟ ଭିତରେ କ'ଣ ଆସିକି ପହଞ୍ଚନ୍ତି ସେମାନେ ସବୁ?
ହଁ। ତଥାପି ଯଦି ଷ୍ଟାଫ୍ ଥିବେ ତ ଗୋଟେ ଦିନ ଭିତରେ, ଆମର ଯେହେତୁ ପାଖ ବୋଲି ପଳେଇ ଆସୁଛନ୍ତି। ଯଦି ନଥିବେ, 2 ଦିନ ଲାଗିଯାଉଛି ଆଉ।
ଠିକ୍ ଅଛି। ତ ଯଦି ଆମେ କହିବା, ଆପଣ ବର୍ତ୍ତମାନ ଟାଇମ୍ରେ ଦିନକୁ କେତେ ସମୟ ଦେଉଛନ୍ତି ବ୍ୟବସାୟକୁ ଆଉ କେତେ ପ୍ରଡକ୍ସନ୍ କରିପାରୁଛନ୍ତି?
ତ ସମୟ ସେମିତି ଦେଇପାରୁନି। ତଥାପି ପ୍ରଥମେ ଯେତେବେଳେ ମୁଁ ଗୋଟେ ଘଣ୍ଟାରେ ମୋତେ ଗୋଟେ 2 କିଲୋ ମାଲ ବାହାର କରିବା ମୋତେ 4 ଘଣ୍ଟା ଲାଗିଯାଉଥିଲା, 3 ଘଣ୍ଟା ଲାଗିଯାଉଥିଲା।
ନୂଆ ନୂଆ ଯେତେବେଳେ କରୁଥିଲେ।
ଆଜ୍ଞା। ବର୍ତ୍ତମାନ ଗୋଟେ ଘଣ୍ଟାରେ ମୁଁ 7 କିଲୋ ବାହାରୁଛି।
ଗୋଟେ ଘଣ୍ଟାରେ 7 କିଲୋ ବାହାର କରିଦେଉଛନ୍ତି। ତଥାପି କେତେ ଦିନକୁ କେତେ କ'ଣ ସମୟ ଦେଉଛନ୍ତି?
ସମୟ 2 ଘଣ୍ଟା, 3 ଘଣ୍ଟା ଏମିତି ଦେଉଛି। ମୁଁ ପୁରା 4 ଘଣ୍ଟା, 5 ଘଣ୍ଟା ଏପର୍ଯ୍ୟନ୍ତ ବି ସମୟ ଦେଇନି।
ଓକେ, ଠିକ୍ ଅଛି। ମାନେ ଆପଣ ୱାନ୍ ଟାଇପ୍ ପାର୍ଟ ଟାଇମ୍ ଟାଇପ୍ର ହିଁ କରୁଛନ୍ତି।
ମୁଁ ଛୁଆଙ୍କ କଥା, ଘର କଥା ବୁଝି ସାରିଲା ପରେ, ଆମର ବି ଜଳଖିଆ ଦୋକାନ ଅଛି, ସେ ବ୍ୟବସ୍ଥା ସବୁ ବୁଝି ସାରିଲା ପରେ ଯେତିକି ସମୟ ମିଳେ ମୁଁ ଦିଏ ଆଉ।
ଓକେ, ମଲ୍ଟିପୁଲ୍ ବିଜନେସ୍ ତାହେଲେ। ଆପଣ ଯେଉଁ ପ୍ରଡକ୍ସନ୍ ଯାହା ବି କରୁଛନ୍ତି ଧୂପକାଠି, ସେଟା କ'ଣ ଡାଇରେକ୍ଟ କମ୍ପାନୀକୁ ଦେଉଛନ୍ତି ନା ନିଜେ Buyback.
ନାଇଁ, ଆମେ କମ୍ପାନୀ ଦେଇଛୁ, ଏବେ ଜମା କରିନୁ, ହଁ।
ଓକେ, ତ ବାଇବ୍ୟାକ୍ ବିଷୟରେ ବି କିଛିଟା କୁହନ୍ତୁ, କାହିଁକିନା ଲୋକଙ୍କର ବହୁତ ସାରା ମାର୍କେଟରେ କଣ୍ଟ୍ରୋଭର୍ସି ଚାଲିଛି ଯେ କମ୍ପାନୀ କିଣୁନି, କମ୍ପାନୀ ଫେରେଇ ଦେଉଛି, ଡିସ୍କ୍ୱାଲିଫାଇ ହେଇଯାଉଛି ଆମ ପ୍ରଡକ୍ଟଟା। ତ ବାଇବ୍ୟାକ୍ ବିଷୟରେ କେମିତି କ'ଣ ଟିକେ?
କମ୍ପାନୀ ଯେତେବେଳେ ଆପଣ ଆଣିବେ, ସେତେବେଳେ ଆପଣଙ୍କ ସହିତ ସେମାନେ ବି କଣ୍ଡିସନ କରିଥିବେ ଯେ ଜିନିଷଟା ଆପଣ ପର୍ଟିକୁଲାର ଜିନିଷଟା ଆମେ ଯୋଉଟା କହୁଛୁ ସେଇଭଳିଆ ଜିନିଷ ଆଣିବା ଦରକାର, ଠିକ୍ ସେ ଶୁଖିଥିବ ଆଉ ମୁହଁ ଖଣ୍ଡିଆ ଜିନିଷ ହେଇନଥିବ, ଖଣ୍ଡିଆ ଖଣ୍ଡିଆ ପୁରା ପରଫେକ୍ଟ ଆପଣ ବାଛି ଦେଇଥିବେ।
ହୁଁ ହୁଁ
ତ କମ୍ପାନୀ ନେଉଛି। ମୁଁ ଯେତିକି ଥର ବି ନେଇଛି, ମୋର ଜମା ବି ରିଜେକ୍ଟ ହେଇନି, ନେଇଛନ୍ତି। ଆଉ ପଇସା ବି ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି।
ଓକେ, ଇନଷ୍ଟାଣ୍ଟଲି ପଇସା, ଆପଣ ଯେତେ କ୍ୱାଣ୍ଟିଟି ଦେବେ ସେଇ ହିସାବରେ ପଇସା।
ହଁ।
ଆଉ ଆପଣ ଯେଉଁ ର ମେଟେରିଆଲ ଆଣୁଛନ୍ତି, ସେଟା ବି କମ୍ପାନୀରୁ ହିଁ ଆଣୁଛନ୍ତି?
କମ୍ପାନୀରୁ ହିଁ ଆଣୁଛୁ।
ଠିକ୍ ଅଛି। ତ ମାନେ କ'ଣଟା କେମିତି ଟେକ୍ନିକ୍ କ'ଣ, ମାନେ ଆମେ ଯଦି ଧୂପକାଠି ପ୍ରପରଲି ବନେଇବା ପାଇଁ ଗୋଟେ ଚାହିଁବା, ଆପଣ କ'ଣ ଟେକ୍ନିକ୍ ଶିଖିବା ପାଇଁ ଚାହିଁବେ ଯେଉଁମାନେ ନୂଆ କରି ଏଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଯାହାର କି ରିଜେକ୍ସନ୍ ହେବନି ଖାସ କରିକି?
ଆପଣ କମ୍ପାନୀ ସହିତ ଆଗ ଭଲ ଭାବେ ଯାଆନ୍ତୁ, ଦେଖନ୍ତୁ। ଏମିତି ତ ଆଜିକାଲି ସବୁ ନିଜେ ନିଜେ ବି ଦେଖେଇ ଦେଉଛନ୍ତି, ଲୋକଙ୍କୁ ନେଇକି ବି ଜଣାଉଛନ୍ତି, ଦେଖନ୍ତୁ ଏମିତି ହେବ, ସେମିତି ହେବ। ସେଇ ଜିନିଷଟା ଆଗ ଆପଣ ପୁରା ପରଫେକ୍ଟଲି ଶିଖନ୍ତୁ। ନାଇଁ ଯେ ଆମେ ଆଣିବା ଭାରି ସବୁବେଳେ କମ୍ପାନୀକୁ ଦୋଷ ଦେବା, ସେ ଜିନିଷଟା ତ ନୁହଁ ନା। ପର୍ଟିକୁଲାର ଜିନିଷଟା ଶିଖନ୍ତୁ। ଆଉ ଯେଉଁ କହୁଛନ୍ତି ବାଇବ୍ୟାକ୍ଟା ନେଉନାହାନ୍ତି, ଆପଣ ଯଦି ପରଫେକ୍ଟ ଜିନିଷଟା ଦେବେ ନା, ସେ ନିହାତି ନେଉଛନ୍ତି। ଆମଠୁ ତ ନେଉଛନ୍ତି, ଆମେ ତ ରିଜେକ୍ଟ କେବେ ବି ହେଇନୁ। ତ ଆମେ କେମିତି, ମୁଁ ପ୍ରଥମେ 2 କିଲୋ ନେଇକି ଗଲି ସାମ୍ପୁଲ ଦେଖିବା ପାଇଁ।
ଓକେ ଓକେ ପ୍ରଥମେ ଯେତେବେଳେ ନୂଆ କରି ଗଲେ?
ଆଜ୍ଞା, ପ୍ରଥମେ 2 କିଲୋ ନେଲି। ସେଇ ଜିନିଷଟା ସାର୍ କହିଲେ, ହଁ ଠିକ୍ ଅଛି, ଆପଣ ଏଇ ଟାଇପ୍ର ହିଁ ବନାନ୍ତୁ। ତ ମୋର ଚାଲିଛି ସେମିତି।
ଠିକ୍ ଅଛି। ତ ଯେଉଁମାନେ ଖାସ କରିକି ନୂଆ କରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ଆମେ ତ ମ୍ୟାଗଜିନ୍ ଉପରେ ପୁରା ଭରସା କରିଛୁ। ଅଲଗା କୋଉଠିକି ତ ମୁଁ ଯାଇନି କି ଦେଖିନି। ପୃଷ୍ଟି ସାର୍ ଥିଲେ, ତାଙ୍କ କଥା ହିସାବରେ ମୁଁ ଯେତିକି ଯାହା କହିଛନ୍ତି, ଆଜି ପର୍ଯ୍ୟନ୍ତ ବି ଫୋନ୍ କଲେ ବି ମୋର ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ ହେଇଯାଉଛି। ଆଉ ମାଲ ବି ଯେତେବେଳେ ଯାଉଛି ବି ମୋର ରିଜେକ୍ଟ କେବେ ବି ହେଇନି। ଆପଣ ନିଜ ଉପରେ ଭରସା ରଖନ୍ତୁ, ନିଜ କାମ ଉପରେ ଭରସା ରଖନ୍ତୁ, ତ ସକ୍ସେସ୍ ହେବେ।
ଠିକ୍ ଅଛି। ତ ଯେଉଁ ଭାଇମାନେ ବି କିମ୍ବା ଯେଉଁ ଭଉଣୀମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଅଫିସ୍ ଆସନ୍ତୁ, ବ୍ୟବସାୟ କ'ଣ ତା ବିଷୟରେ ପ୍ରପରଲି ନଲେଜ ନିଅନ୍ତୁ, ବୁଝନ୍ତୁ ଗୋଟେ ଜିନିଷଟା। କାହିଁକିନା ଆଖି ମୁଜିକି ତ ସମସ୍ତଙ୍କ ପାଖରେ ପଇସା ଅଛି। ଆଜିକା ଡେଟ୍ରେ ସମସ୍ତେ ଗୋଟେ ବ୍ୟବସାୟ ଆରମ୍ଭ କରିଦେଉଛନ୍ତି, କିନ୍ତୁ ତାକୁ ଲଙ୍ଗ ଟର୍ମରେ ରନ୍ କରିପାରୁନାହାନ୍ତି। ତ ଆପଣ ପ୍ରଥମେ ସେଟା ଶିଖନ୍ତୁ ଯେ କେମିତି ବ୍ୟବସାୟ ହେଉଛି, ତାର ଟେକ୍ନିକ୍ କ'ଣ, ରିଜେକ୍ସନ୍ କେମିତି ହେବନି, ଆପଣଙ୍କୁ କେଉଁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯଦି ବ୍ୟବସାୟ ଆରମ୍ଭ କରିବେ, ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବେ।
ନିହାତି।
ନା ନାଇଁ ମ୍ୟାଡ଼ାମ୍?
ଆଜ୍ଞା।
ତ ମ୍ୟାଡ଼ାମ୍, ଯଦି କହିବା ମେସିନ୍ ଉପରେ କେମିତି କ'ଣ ୱାରେଣ୍ଟି ରହୁଥିଲା?
ମେସିନ୍ ଉପରେ 1 ଇୟର୍ ୱାରେଣ୍ଟି ଦେଉଛନ୍ତି। ତ ପୁରା ଫ୍ରି ଚାର୍ଜ ରହୁଛି। ସେମାନେ ବର୍ଷକ ଭିତରେ ଆପଣଙ୍କର ଯାହା ବି ହେବ, ସେମାନେ ମାଗଣା ଆସିକି ତିଆରି କରିକି ଯିବେ।
ଠିକ୍ ଅଛି। ଆଉ ବାକି ଯଦି କିଛି ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି କମ୍ପାନୀକୁ ଯାଆନ୍ତୁ, ସେଠି ଆପଣଙ୍କର ସବୁ କ୍ୱାରି କ୍ଲିୟର ହେଇଯିବ ବୋଲି ମୁଁ ଭାବିବି। ଆଉ କମ୍ପାନୀର କମ୍ପ୍ଲିଟ୍ ଡିଟେଲ୍ସ ଆମ ସ୍କ୍ରିନ୍ ଉପରେ ଦିଆହେଇଛି, ନମ୍ବର ବି ସ୍କ୍ରିନ୍ ଉପରେ ଆମେ ଦେଇଦେଇଛୁ, ଗୁଗଲ୍ ମ୍ୟାପ୍ ଲିଙ୍କ୍ ସବୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଡାଇରେକ୍ଟଲି ଯାଇକି ଲିଙ୍କକୁ କ୍ଲିକ୍ କରିକି କମ୍ପାନୀରେ ଯାଇକି ପହଞ୍ଚି ପାରିବେ। ଆଉ ନିଜେ ଯଦି ଆପଣ ଚାହୁଁଛନ୍ତି ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁକି, ଡେଫିନେଟଲି ଆପଣ ଗୋଟେ ଥର ଯାଇକି କମ୍ପାନୀରେ ଯୋଗାଯୋଗ କରି ବ୍ୟବସାୟ ଆରମ୍ଭ କରିପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଡେଫିନେଟଲି ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।